ଆସେଟ୍ କମ୍ପ୍ୟୁଟର ସେଣ୍ଟରର ବାର୍ଷିକ ଉତ୍ସବ ଇ-କଲର୍ସ ପାଳିତ। ଢେଙ୍କାନାଳ ସହରସ୍ଥିତ ଲେଖକ ସଂସଦ ଭବନଠାରେ ଆସେଟ୍ କମ୍ପ୍ୟୁଟର ସେଣ୍ଟରର ବାର୍ଷିକ ଉତ୍ସବ ଉତ୍ସାହ ଓ ଆନନ୍ଦର ସହିତ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳକ ପ୍ରଭାତ ଦେହୁରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସାମ୍ବାଦିକ, ଲେଖକ ଏବଂ ବୁଦ୍ଧିଜୀବୀ ଅଧ୍ୟକ୍ଷ ମୃଣାଳ ଚଟ୍ଟୋପାଧ୍ୟାୟ ଓ ମୁଖ୍ୟ ବକ୍ତା ଭାବେ ରାଜ ପରିବାର ଯୁବରାଜ ଅମରଜ୍ୟୋତି ସିଂଦେଓ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଦାୟକ ଭାଷଣ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥିମାନେ ଦକ୍ଷତା ବିକାଶ ଓ ପ୍ରାଧିକରଣ ନିଯୁକ୍ତି ଅଧିକାରୀ, ସମଗ୍ର ଓଡ଼ିଶା କମ୍ପ୍ୟୁଟର ସଂଘ ସଭାପତି ଶ୍ରୀଯୁକ୍ତ ସୈୟଦ ସଫିର ଅଲି, ସମାଜସେବୀ ଶ୍ରୀଯୁକ୍ତ ସରୋଜ ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ଶିସ୍ତ ଓ ଜୀବନରେ ସଫଳତା ଲାଭ କରିବା ପାଇଁ ପ୍ରେରଣା ଦେଇଥିଲେ। ଏହି ଅବସରରେ ଓଲିଉଡ କଳାକାର ଦିବ୍ୟାଂଶା ଓ ଶ୍ରୀଯୁକ୍ତ ସିତୁ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ନେହା, ସଂସ୍କୃତି, ମୋନାଲିସା, ଓଜସ୍ମିନୀ, ଭେନମ୍, ରାକେଶ, ବିକ୍ରମ, ସ୍ମୃତି, ସୁଶ୍ରୀ, ଅପରିଣ, ଆକାଂକ୍ଷା, ଶୁଭେନ୍ଦୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଛାତ୍ର ନାରାୟଣ, ଶୁଭମ, ଶାଶ୍ୱତ, ଶୁଭଶ୍ରୀ, ଅମରଜ୍ୟୋତି, ଇପ୍ସିତା ଆଦି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଓ ପାଠ୍ୟକ୍ରମରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଅଧ୍ୟାପକ ସ୍ନେହ ଜସ୍ମିନ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।